ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଚ୍ୟାନେଲ ଯେତେବେଳେ ଆପଣ ଓପେନ୍ କରିଛନ୍ତି, ଜାଣିଥିବେ ଆଜିର ସବଜେକ୍ଟ କ'ଣ ବା ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି, ବହୁତ ଫ୍ରେଣ୍ଡସ୍ ବନ୍ଧୁମାନେ ମୋର କ୍ୱେଶ୍ଚିନ୍ କରୁଛନ୍ତି ଯେ ସେମାନଙ୍କର ଲଭର ସହିତ ତାଙ୍କର ପଡ଼ୁନି, ବା ବହୁତ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ କରୁଛନ୍ତି ଏଇ ବିଷୟରେ ରିମେଡ଼ିସ୍ ଦେବା ପାଇଁ। ସେମାନେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, ତାଙ୍କ ଭିତରେ ପଡ଼ୁନି, ମାନେ ଜଣଙ୍କଠୁ ଜଣେ ଦୂରେଇକି ରହୁଛି, ବା ବହୁତ ଲଭର୍ସ ବି କହୁଛନ୍ତି ତାଙ୍କ ଭିତରେ ସମ୍ପର୍କ କଟି ସାରିଛି, ସେମାନେ ଦୂରେଇକି ରହୁଛନ୍ତି। ତ ସେଥିପାଇଁକା କିଛି ରିମେଡ଼ିସ୍ କହିବାକୁ, ତ ବେସିକଲି ମୁଁ ତା ଉପରେ ହିଁ ଆଜିର ରିମେଡ଼ିସ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଟପିକ୍କୁ ଯିବା ପୂର୍ବରୁ ଆପଣମାନେ ଯେଉଁ ବନ୍ଧୁଗଣ ମୋର ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ସେୟାର କରୁଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି ଏଇ ଭିଡ଼ିଓ ଦ୍ୱାରା ତାଙ୍କର ବହୁତ ଉପକାର ହେବ। ମୁଁ କୌଣସି ଅନ୍ଧବିଶ୍ୱାସ ଜନିତ କଥାକୁ ନେଇକି ଆସିନଥାଏ, ସମ୍ପୂର୍ଣ୍ଣ ଲଜିକାଲି ଆଉ ସାଇଣ୍ଟିଫିକ୍ ରିଜନ୍ ଦେଇକି ହିଁ ରିମେଡ଼ିସ୍ ନେଇକି ଆସିଥାଏ। ଯେଉଁ ରିମେଡ଼ିସ୍ ଅନ୍ୟମାନେ କଲେ 100ରୁ 97%, 100% ସକ୍ସେସ୍ ହେଇଛନ୍ତି ଏବଂ ହେବେ ମଧ୍ୟ। ତ କେବଳ ମୁଁ ଦେବି ଆପଣଙ୍କୁ ରିମେଡ଼ିସ୍, ଆପଣଙ୍କର କାମ ହେଉଛି ଆପଣଙ୍କର ଔରା କ୍ଲିଅର୍ କରିବେ। ଅର୍ଥ ରିମେଡ଼ିସ୍ଟା ପଛରେ କେବେ ଆପଣ ଲଜିକ୍ ଲଗେଇବେନି, କେବେ ବି ଆପଣ ତାକୁ ମାନେ ଗଣିତ ହିସାବରେ ପକେଇକି ହେବ ନହେବ, ମାନେ ପାସ୍ ହେବି ଫେଲ୍ ହେବି, ଏଟାରେ ସକ୍ସେସ୍ ହେବି ହେବିନି, ଏଇସବୁ ଦ୍ୱିମତ କେବେ ବି ରଖିବେନି। ରିମେଡ଼ିସ୍ ହେଇଛି କେବଳ ବିଶ୍ୱାସ ପାଇଁ। ଆମର ଈଶ୍ୱର ପୂଜା ଆରାଧନା ବା ଯେକୌଣସି ସାଧନା ହେଉ, ଯେକୌଣସି କର୍ମ ହେଉ, ପ୍ରତ୍ୟେକ ଜିନିଷ ଯେତିକି ବିଶ୍ୱାସ ଆପଣ ଦେବେ ଆଉ ଯେଉଁ ରିମେଡ଼ିସ୍ କରିବେ, ମୋର ଆପଣଙ୍କୁ ରିକ୍ୱେଷ୍ଟ, ରିମେଡ଼ିସ୍ 100% କାମ କରିବ। କିନ୍ତୁ ଆପଣ ନିଜେ ଚିନ୍ତା କରିବେ ଯେ ମୁଁ 100% ସକ୍ସେସ୍ ହେଇଛି ଏଇ କାମ କରିକି। ଯେଉଁ ରିମେଡ଼ିସ୍ ମୋର କରିବେ, ଆପଣ ନିଶ୍ଚିନ୍ତ ପ୍ରଥମେ ପୁରା ନିଜ ମନକୁ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ, ଦିନେ 2 ଦିନ ଲାଗିକି ବା 10 ମିନିଟ୍ ଲାଗିକି ବା ଅଧଘଣ୍ଟା ଲାଗିକି। ଯେତେବେଳେ ଆପଣ ନିଜେ ପଜିଟିଭ୍ ଚିନ୍ତାରେ ଆସୁଛନ୍ତି ଯେ ଏଇ ରିମେଡ଼ିସ୍ କରିକି ମୁଁ 100% ମୋ ସମସ୍ୟାର ସମାଧାନ ପାଇସାରିଛି, ଏଇ ରିମେଡ଼ିସ୍ କରିକି 100% ମୁଁ ସକ୍ସେସ୍ ହେଇଛି, ଏଇଭଳି ଯେତେବେଳେ ଆପଣ ନିଜେ ପ୍ରଥମେ ପଜିଟିଭ୍ ଚିନ୍ତାରେ ଆସିବେ, ତାପରେ ରିମେଡ଼ିସ୍ ଆରମ୍ଭ କରିବେ 10-15 ମିନିଟ୍ ଭିତରେ ଏବଂ ଦେଖିବେ ଆପଣ 100% ସକ୍ସେସ୍ ହେବେ। ମୁଁ ତ ଏଇଟା ମାନେ ମୁଁ ଏହାର ଗ୍ୟାରେଣ୍ଟି ଦେଉଛି। ଖାସ୍ କରି ଯେଉଁ ଟପିକ୍ ମୁଁ ଆପଣଙ୍କୁ କହିଲି, ସେଇ ଟପିକ୍ ଉପରେ ରିମେଡ଼ିସ୍ ହେଉଛି ଯେ ଆପଣଙ୍କୁ ଯିଏ କୁହନ୍ତି ଏଇ ପୂଜା କର, ସେଇ ପୂଜା କର, ସେଥିରେ କୌଣସି ଲଜିକ୍ ନାହିଁ। ଆଉ ପୂଜା ଦ୍ୱାରା ଯଦି ସବୁ ସମ୍ଭବ ହୁଅନ୍ତା, ତାହେଲେ ନା ମାନେ ସମସ୍ତେ ତ ସେଇଭଳି କରନ୍ତେ। କିନ୍ତୁ ମୁଁ ଯେଉଁଟା କହୁଛି ତା ପଛରେ ସାଇଣ୍ଟିଫିକ୍ ରିଜନ୍ ବି ଅଛି, ଆଉ ଆମର ବହୁତ ଶାସ୍ତ୍ର ପୁରାଣ ତାକୁ ମାନେ କ'ଣ କରିଛନ୍ତି, ପ୍ରୁଭ୍ କରିଛନ୍ତି। ବାସ୍ ଆପଣ ନିଜର 100% ବିଶ୍ୱାସ ଦିଅନ୍ତୁ। ସେଇ ପ୍ରକ୍ରିୟାକୁ, ସେଇ ସାଇନ୍ସକୁ ନେଇକି ଟେଲିଫୋନ୍ ତିଆରି ହେଇଛି, ସେଇ ସାଇନ୍ସକୁ ନେଇ ଯୋଗ ପ୍ରାଣାୟାମ ତିଆରି ହେଇଛି। ତ ସେଇ ସାଇନ୍ସ ହେଉଛି ଆଜିର ଯେଉଁ ରିମେଡ଼ିସ୍ କହିବି, ତାହା ସମ୍ପୂର୍ଣ୍ଣ ରୂପେ ଟେଲିପାଥି ଉପରେ ମାନେ ପର୍ଯ୍ୟବେସିତ। ଜାଣିଥିବେ ଆମର ହିନ୍ଦୁ ଶାସ୍ତ୍ର ବା ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣ ନିଶ୍ଚିନ୍ତ ଜାଣିଥିବେ ଆପଣଙ୍କର ସମୟରେ ଯେଉଁମାନେ ଗୁରୁଦେବ ଥିଲେ ବା ଋଷିମୁନି ଥିଲେ ବା ଆପଣଙ୍କର ଯିଏ ଭଗବାନ ଥିଲେ, ସେ ଗୋଟେ ଜାଗାରେ ରହିକି ଅନ୍ୟ ଜାଗା ପାଖରେ ବି ମାନେ କ'ଣ ନିଜ ଯୋଗ ଧ୍ୟାନ ପ୍ରକ୍ରିୟା ଭାବରେ ତ ସେଇ ନିଜର ମନର ସନ୍ଦେଶକୁ ଆଉ ଜଣଙ୍କ ପାଖରେ ପହଞ୍ଚେଇ ଦେଇ ପାରୁଥିଲେ। ଆଉ ସେ ଲୋକ ବି ୟାଙ୍କର ମାନେ ଇଏ ଯାହା ବି ସନ୍ଦେଶ ପହଞ୍ଚେଇବାକୁ ଚାହୁଁଥିଲେ ତାଙ୍କ ପାଖରେ ପହଞ୍ଚୁଥିଲା, ସିଏ ମଧ୍ୟ ସେଇଟା ଜାଣୁଥିଲେ। ସେତେବେଳେ ସେଇମାନଙ୍କୁ ହିଁ ଯୋଗୀ ଋଷି ଦେବତା ବୋଲି କୁହାଯାଉଥିଲା। ସେମାନେ ଏଇ ସାଧନାରେ ବହୁ ସକ୍ରିୟ ଥିଲେ। ତେଣୁ ପ୍ରଥମ କଥା, ଏଇ ସାଧନାରେ ବିଶ୍ୱାସ ଆଉ ମନଟାକୁ ଚଞ୍ଚଳ ନୁହେଁ, ମନଟାକୁ ସ୍ଥିର କରିକି କରିବାକୁ ପଡ଼େ। କାରଣ ଆପଣଙ୍କ ସମସ୍ୟା ଯେତେବେଳେ ବଡ଼, ଆପଣଙ୍କୁ ବିଶ୍ୱାସ ବି ବଡ଼ ଭାବେ କରିବାକୁ ପଡ଼ିବ, ଆପଣଙ୍କୁ ସ୍ଥିର ମନ ବି ସେଇଭଳି କରିବାକୁ ପଡ଼ିବ। ତ ଏବେ ଯିବା ରିମେଡ଼ିସ୍ ଆଡ଼କୁ। ଯେଉଁମାନେ ନିଜ ହଜବେଣ୍ଡଠୁ ଦୂରେଇକି ରହିଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ନାହିଁ, ବା ଯେଉଁ ହଜବେଣ୍ଡ ମାନେ ନିଜ ସ୍ତ୍ରୀଠୁ ଦୂରେଇକି ରହିଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ନାହିଁ, ବା ଯେଉଁ ଲଭର୍ସମାନଙ୍କ ଯୋଡ଼ି ଭାଙ୍ଗି ଯାଇଛି, ସେମାନେ ପୁଣି ଥରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ହେଉଛି ଏଇଟା ମ୍ୟାଜିକାଲ ଉପାୟ। ମ୍ୟାଜିକାଲ ଉପାୟ ହେଉଛି ୱାଟର ଥେରାପି। ୱାଟର ଥେରାପିଠୁ ଭଲ ଉପାୟ ସାଇଣ୍ଟିଫିକଲି ଆଉ କିଛି ବି ନାହିଁ। ପ୍ରଥମ କଥା ହେଉଛି। ତାପରେ ହେଉଛି ମୋର ଗୋଟେ ଭିଡ଼ିଓ ଅଛି, ଆପଣଙ୍କୁ ଯଦି ଫୋନ୍ରେ କିଏ ବ୍ଲକ୍ କରିଛି ତ ଅନବ୍ଲକ୍ କରିବ। ସେଇ ଭିଡ଼ିଓରେ ଯେଉଁଭଳି ଭାବରେ କ୍ୟାଣ୍ଡେଲ୍ ମ୍ୟାଜିକ୍ ମୁଁ ମାନେ ବତେଇଛି, ସେଇଭଳି ଭାବରେ କ୍ୟାଣ୍ଡେଲ୍ ମ୍ୟାଜିକ୍ କରନ୍ତୁ, ଟେଲିପାଥି କରନ୍ତୁ, ୱାଟର ଥେରାପି କରନ୍ତୁ, 100% ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଆପଣଙ୍କର ପୁଣି ଥରେ କନେକ୍ସନ୍ ଯୋଡ଼ି ହେବ। ତ ମୁଁ ରିମେଡ଼ିସ୍କୁ ଯିବା ପୂର୍ବରୁ ଆଉ ଥରେ କହି ରଖୁଛି ଆପଣଙ୍କୁ, ଯେତେବେଳେ ବି କନେକ୍ସନ୍ ଯୋଡ଼ି ହେବ, ଯୋଡ଼ି ହେଲା ପରେ ଆପଣ ଭଲ କଥା କହିକି, ବ୍ୟବହାରରେ ସୁଧାର ଆଣିକି, ତାଙ୍କ ସହିତ ଆପୋଷ ମିଳାମିଶାରେ ନେଇକି ଯଦି ପ୍ରକୃତରେ ଜୀବନ ବିତେଇବାକୁ ଚାହୁଁଛନ୍ତି ତେବେ ଚାଲନ୍ତୁ, ନା କି ଯେତେବେଳେ ପୁଣି ମିଳିମିଶି ଯିବେ ବା ରିମେଡ଼ିସ୍ କରିବା ପରେ ସେ ଆପଣଙ୍କ ସହିତ ରିଲେସନ୍ ରଖିବାକୁ ଚାହିଁବେ, ଆପଣ ପୂର୍ବ କଥା, ପୂର୍ବ ମନମାଳିନ୍ୟ, ପୂର୍ବ ମତଭେଦକୁ ନେଇ ପୁଣି କଳି ଝଗଡ଼ା ପାଟିତୁଣ୍ଡ କରିବେ ତ ସେ ସମ୍ପର୍କ ରହିବନି, ପୁଣି କଟିଯିବ। ତ ଏଇଟା ହେଉଛି ଆପଣଙ୍କ ପାଇଁକା ମୁଁ କହିଲି ଗୋଟେ, ମାନେ ଆପଣଙ୍କୁ ଗୋଟେ ଜିନିଷ ଆଗୁଆ ଜଣେଇଲି। ବହୁ ଜିନିଷରେ କ'ଣ ହୁଏ, ରିମେଡ଼ିଜ୍ ପରେ ସେମାନେ ମିଶିଯାଆନ୍ତି, କିନ୍ତୁ ପୁଣି ପୂର୍ବ କଥାକୁ ନେଇ କଳି ଝଗଡ଼ା, ଆପୋଷ ଆଲୋଚନା, ଦେଖିବା ଶିଖିବା ଦ୍ୱାରା ଜଣଙ୍କ ଜଣଙ୍କ ମନରେ ବାଧା ଆସେ। ପୁଣି ଭାବେ, ସିଏ ପୁଣି ରିଏଲାଇଜ୍ କରେ ମୁଁ ଫେରିଆସି ଭୁଲ କରିଛି, ପୁଣି ରିଲେସନ୍ କଟିଯାଏ। ତ ଏବେ ଯିବା ରିମେଡ଼ିଜ୍କୁ। ରିମେଡ଼ିଜ୍ ହେଉଛି ପ୍ରଥମେ ନିଜକୁ ପଜିଟିଭ୍ କରିବା ପାଇଁ ୱାଟର ଥେରାପି କରନ୍ତୁ। ପ୍ରତ୍ୟେକ ଦିନ ଯେତେ ପାରୁଛନ୍ତି ଜଳ ପିଅନ୍ତୁ ଆବଶ୍ୟକତା ଅନୁସାରେ। ଯେତେବେଳେ ପିଉଛନ୍ତି ସେଇ ଗ୍ଲାସ୍କୁ ଏନର୍ଜି ଦିଅନ୍ତୁ। ଏନର୍ଜି ଦେଇକି ପଜିଟିଭ୍ ଏନର୍ଜି କୁହନ୍ତୁ, ମାନେ ଆପଣଙ୍କର ଯାହାଟା ମାନସିକ, ମାନେ ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇଛି, ଫେରି ପାଇବାରେ ମୋତେ ୟୁନିଭର୍ସ ସାହାଯ୍ୟ କରିଛି, ବା ମୁଁ ମୋ ଲଭରକୁ ଫେରି ପାଇଛି, ତାକୁ ଫେରି ପାଇବାରେ ମୋତେ ୟୁନିଭର୍ସ ସାହାଯ୍ୟ କରିଛି, ମୁଁ ତାକୁ 100% ଫେରି ପାଇସାରିଛି, ଆମ ଭିତରେ ବହୁତ ଭଲ ସମ୍ପର୍କ ଅଛି, ଏଇଭଳି କହିକିରି ମାନେ ମନ ପ୍ରାଣ ପୁରା ଲଗେଇ ଦିଅନ୍ତୁ। ଲଗେଇକି ସେ ୱାଟରଟା ପ୍ରଥମେ ନିଜେ ପିଅନ୍ତୁ, ଦେଖିବେ ଆପଣଙ୍କର ନକାରାତ୍ମକ ଉର୍ଜା କଟିବ, ଆପଣଙ୍କ ଭିତରେ ପଜିଟିଭ୍ ସେନ୍ସ ଆସିବ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି କ'ଣ କରିବେ ନା ଆପଣ କ୍ୟାଣ୍ଡେଲ୍ ମ୍ୟାଜିକ୍ କରିବେ। କ୍ୟାଣ୍ଡେଲ୍ ମ୍ୟାଜିକ୍ଟା କେମିତି କରିବେ ନା ଆପଣଙ୍କ ସାମ୍ନାରେ ଗୋଟେ କ୍ୟାଣ୍ଡେଲ୍ ଜଳେଇବେ। ସାଧାରଣତଃ ଲଭ୍ ପାଇଁ, ଆଟ୍ରାକ୍ସନ୍ ପାଇଁ ପିଙ୍କ କଲର୍ର, ମାନେ ଗୋଲାପୀ କଲର୍ର କ୍ୟାଣ୍ଡେଲ୍ ଜାଳିବାକୁ ପଡ଼େ। ଗୋଲାପୀ ବା ଈଷତ ଲାଲ କଲର୍ର ଆପଣ କ୍ୟାଣ୍ଡେଲ୍ ଜଳାନ୍ତୁ। ସେଇ କ୍ୟାଣ୍ଡେଲ୍ ଆପଣ ଯଦି ପାଉଛନ୍ତି ଭଲ କଥା, ନହେଲେ ହ୍ୱାଇଟ୍ କ୍ୟାଣ୍ଡେଲ୍ ଚଳିବ, କିନ୍ତୁ ଚଳେଇବାଟା ନୁହେଁ, ବଜାରରେ ମିଳୁଛି। ଆପଣ ଗୋଲାପୀ କଲର୍ର କ୍ୟାଣ୍ଡେଲ୍ ଆଣନ୍ତୁ, ଆଣିକି କ୍ୟାଣ୍ଡେଲ୍ଟି ଲଗେଇକି ଆପଣଙ୍କ ସାମ୍ନାରେ କରନ୍ତୁ, ମାନେ ଲଗେଇବେ। ଲଗେଇ ସାରିକି ପ୍ରଥମେ ସେ ଜ୍ୟୋତିକୁ ଏମିତି ଅନେଇକି ରହିବେ। ଏଇଟାକୁ ଗୋଟେ ତ୍ରାଟକ ମଧ୍ୟ କୁହନ୍ତି, ଆମର ଯୋଗରେ ୟାକୁ ତ୍ରାଟକ ସାଧନା କୁହାଯାଏ। ତ ଆପଣ ତାକୁ ଅନେଇକି ରହିବେ। ଅନେଇକି ରହିଲା ପରେ ଯେତେବେଳେ ଆପଣଙ୍କ ମନଟା ସ୍ଥିର ହେବ, ଆପଣ ଭାବିବେ ଆପଣଙ୍କ ଲାଇଫ୍ ପାର୍ଟନରର ମାନେ ମୁହଁଟାକୁ ଭାବିବେ, ମାନେ ଲଭର ହଉ ବା ସ୍ୱାମୀ ହଉ ବା ସ୍ତ୍ରୀ ହଉ, ତାର ମୁହଁ ଭାବିବେ। ବହୁତ ସୁନ୍ଦର ମୁହୂର୍ତ୍ତ ତାଙ୍କ ସାଙ୍ଗେ ଯାହା ବିତେଇଛନ୍ତି ଭାବିକି ଭାବିବେ, ସିଏ ମୋତେ କ୍ଷମା କରିସାରିଛନ୍ତି, ମୋ ପାଖକୁ ଫେରି ଆସୁଛନ୍ତି, ଆମ ସମ୍ପର୍କ ବହୁତ ସୁନ୍ଦର, ସିଏ ମୋତେ ମନେ ପକାଉଛନ୍ତି, ସିଏ ମୋତେ ମନେ ପକାଉଛନ୍ତି, ସିଏ ମୋ ପାଖକୁ ଫେରି ଆସିଛନ୍ତି, ମୋ ପାଖକୁ ଫେରି ଆସିବାର ସବୁ ବାଟ ମାନେ ଫିଟି ଯାଇଛି, ୟୁନିଭର୍ସ ମୋତେ ସାହାଯ୍ୟ କରିଛି ତାଙ୍କୁ ମୋ ସାଙ୍ଗେ ମିଶିବାକୁ, ୟୁନିଭର୍ସ ସାହାଯ୍ୟ କରିଛି ମୋତେ ତାଙ୍କ ସାଙ୍ଗେ ମିଶିବାକୁ, ୟୁନିଭର୍ସ ଆମ ସମ୍ପର୍କକୁ ସଜାଡ଼ିବାରେ ସାହାଯ୍ୟ କରିଛି, ତାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି, ବା ମୋ ପିଲା ଛୁଆ ତା ବାପାଙ୍କ ସହିତ ବହୁତ ଖୁସିରେ ଅଛନ୍ତି, ବା ମୋ ମାନେ ଯିଏ ଲଭର୍ ପାଇଁ କରୁଛନ୍ତି, ମୋ ଲଭର୍ ସହିତ ମୁଁ ବହୁତ ଖୁସିରେ ଅଛି, ସିଏ ପୁଣି ଥରେ ମୋ ସାଙ୍ଗେ ମିଶି ସାରିଛନ୍ତି, ମୋତେ କ୍ଷମା କରିସାରିଛନ୍ତି, ମୋ ପାଖକୁ ଫେରି ଆସିଛନ୍ତି। ଏଇଭଳି ପଜିଟିଭ୍ ସେନ୍ସ। ଯଦି ଆପଣ ଡାଇରେକ୍ଟ କୌଣସି ଖୁସି ମୁହୂର୍ତ୍ତକୁ ମନେ ପକାଇ ପାରୁନାହାନ୍ତି ବା ଫେସ୍କୁ ମନେ ପକାଇ ପାରୁନାହାନ୍ତି, ଆପଣଙ୍କୁ ଡିଷ୍ଟର୍ବାନ୍ସ ହେଉଛି, ତ ଗୋଟେ କାମ କରନ୍ତୁ, ତାଙ୍କର ଯେକୌଣସି ଫଟୋ ଥିବ ଆପଣଙ୍କ ପାଖରେ, ସେଇଟା ମୋବାଇଲ ବି ହେଇପାରେ, ଫଟୋଟିକୁ ଆପଣ ମାନେ ଉପରେ ୱାଲପେପରକୁ ଆଣନ୍ତୁ, ବା ଆପଣ ନିଜ ପାଖରେ ଯଦି ଫଟୋଟେ ଅଛି ଫଟୋଟିଏ ଆଣନ୍ତୁ, ଆଣିକିରି ଯେଉଁଠି କ୍ୟାଣ୍ଡେଲ୍ ଲଗାଉଛନ୍ତି ତା ଫ୍ରଣ୍ଟରେ ଫଟୋଟେ ଥୁଅନ୍ତୁ। ତ ଆପଣ ଫଟୋ ଦେଖିଲେ ନିହାତି ଭାବେ ତାଙ୍କ କଥା ମନେ ପଡ଼ିବ। ଆଉ ତାପରେ କ୍ୟାଣ୍ଡେଲକୁ ଅନେଇକି ତାଙ୍କ ମୁହଁକୁ ଆପଣ ସ୍ଥିର ଭାବରେ ଚାହିଁ ସାରିଲା ପରେ କ୍ୟାଣ୍ଡେଲକୁ ଚାହିଁକିରି ଆପଣ ସେଇଆ ହିଁ ଆଟ୍ରାକ୍ଟ କରନ୍ତୁ। ଦେଖନ୍ତୁ, ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆପଣ ଯଦି ଚାହିଁବେ ଯେ ମୁଁ ତାଙ୍କୁ ପାଇବି, ସେ ମୋ ପାଖକୁ, ମୁଁ ତାଙ୍କୁ ପାଇଛି, ସେ ମୋ ପାଖକୁ ଆସୁଛନ୍ତି, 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 ଯାହା ଆପଣଙ୍କର ଦରକାର ଆପଣ 100% ପାଇବେ। ନିଜେ ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତି। ଭଗବାନ ଅର୍ଥ କ'ଣ? ଗୋଟେ ୟୁନିଭର୍ସାଲ ପଜିଟିଭ୍ ପାୱାର ବା ଗୋଟେ ମ୍ୟାଜିକାଲ ପାୱାର ବା ଗୋଟେ ମାନେ ସର୍ବ ଉପରେ ରହିଥିବା ଗୋଟେ ଶକ୍ତି। ଏଇଟା ସବୁ ହେଉଛି ଶକ୍ତିର ଖେଳ, ସବୁ ହେଉଛି ଆପଣ ଯେଉଁ ଭାବୁନାହାନ୍ତି ଏଇ ପୂଜା, ଏଇ ପାଠ, ଏଇ ବ୍ରତ, ଏଇ ଉପାସ, ବ୍ରତ ଉପାସ ପୂଜା ପାଠରେ କିଛି ହେଇନଥାଏ, ସବୁ ହେଇଥାଏ ଆପଣଙ୍କର ବିଶ୍ୱାସ, ଶ୍ରଦ୍ଧା। ଆଉ ସେଇ ଯେଉଁ ଶ୍ରଦ୍ଧା ବିଶ୍ୱାସ ଯାଇଥାଏ ୟୁନିଭର୍ସକୁ। ଆମେ ରାମ ଡାକିବା, କୃଷ୍ଣ ଡାକିବା, ଯାହାକୁ ଡାକିବା, ସେମାନେ ଗୋଟେ ଗୋଟେ ମାନେ ପାୱାର, ଗୋଟେ ଗୋଟେ ଶକ୍ତି। ଯେତେବେଳେ ଆମେ ତାଙ୍କ ଉପରେ ଶ୍ରଦ୍ଧା ରଖିକି ପୁରା ଭକ୍ତି ସହକାରେ ବା ଶ୍ରଦ୍ଧା ସହକାରେ ମନ ଧ୍ୟାନ ଲଗେଇ ତାଙ୍କୁ ଟାଣେ, ସେତେବେଳେ ସେ ଆମ ଆଡ଼କୁ ଟାଣି ହେଇକି ଆସିବାକୁ ବାଧ୍ୟ ହୋଇଯାଆନ୍ତି। ତ ଏ ସବୁ ଖେଳ ହେଉଛି ପାୱାରର, ସବୁ ଖେଳ ହେଉଛି ଶକ୍ତିର, ସବୁ ଖେଳ ହେଉଛି ଶକ୍ତିର, ମ୍ୟାଜିକ୍ର। ତ ଆପଣ ପ୍ରଥମେ ନିଜ ଶକ୍ତିକୁ ଜାଗ୍ରତ କରନ୍ତୁ, ବିଶ୍ୱାସକୁ, ହଁ ମୁଁ ପାଇଛି 100% ମୋ ଲଭରକୁ ମୁଁ ପାଇଛି, ମୋ ଲଭର ଫେରିକି ଆସିଛି, 100% ମୋ ସ୍ୱାମୀଙ୍କୁ ମୁଁ ପାଉଛି, ସିଏ ମୋ ପାଖକୁ ଫେରିକି ଆସୁଛନ୍ତି, ମୋତେ ୟୁନିଭର୍ସ ସାହାଯ୍ୟ କରିଛି ବା ମୋତେ ଜଗନ୍ନାଥ ସାହାଯ୍ୟ କରିଛନ୍ତି ବା ମୋତେ ଆଲ୍ଲାହ ସାହାଯ୍ୟ କରିଛନ୍ତି ବା ମୋତେ ଜିସସ୍ ସାହାଯ୍ୟ କରିଛନ୍ତି। ଆପଣ ଯାହାକୁ ମାନୁଛନ୍ତି ଏଥିରେ କିଛି ଅସୁବିଧା ନାହିଁ। ବାସ୍ ନିଜ ଭକ୍ତି, ନିଜ ଶ୍ରଦ୍ଧା, ନିଜ ବିଶ୍ୱାସ ତାରେ ମନ ପ୍ରାଣ ଦେଇକି ଆପଣ ଲଗେଇ ଦିଅନ୍ତୁ। ଏଇଟା ଗଲା। ତାପରେ ୟାର ଆଉ ଗୋଟେ ଟେଲିପାଥି ହେଉଛି କ'ଣ, ଯଦି ଆପଣ ସେଇ ଭାଙ୍ଗିବା ରିଲେସନ୍କୁ ପୁଣି ଫେରାଇ ଆଣିବାକୁ ଚାହୁଁଛନ୍ତି, ତ ମୁଁ ସବୁତକ ୟା ଉପରେ ଅଲରେଡ଼ି ଭିଡ଼ିଓ କରିସାରିଛି, କିନ୍ତୁ ଫ୍ରେଣ୍ଡସ୍ ଆକ୍ଚୁଆଲି ଆପଣ ସବୁ ଭିଡ଼ିଓ ଦେଖୁନାହାନ୍ତି।
ଏବଂ ସେଥିରେ ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି। ମୁଁ ମନେକର ଲଭ୍ ଉପରେ କହିଛି, ସେ ଭିଡ଼ିଓଟା କ'ଣ ମ୍ୟାରେଜ୍ ପାଇଁ କାମ କରିବନି? କରିବ। ମନେକର ମୁଁ ବିଜନେସ୍ ପାଇଁ ମୁଁ କହିଛି ଯେ ଏଇ ମାନସିକଟା କରନ୍ତୁ, ଏଥିରେ ବିଜନେସ୍ ସକ୍ସେସ୍ ହେବେ। ସେଇ ମାନସିକରେ କ'ଣ ଆପଣ ବାହାଘର ପାଇଁ ସକ୍ସେସ୍ ହେବେନି? ସେଇ ମାନସିକରେ କ'ଣ ଆପଣ ଚାକିରି ପାଇଁ ସକ୍ସେସ୍ ହେବେନି? ମେନ୍ କଥା, ଆପଣ ଫ୍ରେଣ୍ଡସ୍ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବ୍ରେନ୍ ଲଗାଉନାହାନ୍ତି। ଆପଣ ଭିଡ଼ିଓକୁ ଆପଣ ବୁଦ୍ଧି ଖର୍ଚ୍ଚ କରନ୍ତୁ, କେଉଁ ଭିଡ଼ିଓଟା କେଉଁ ଭଳି ମାନସିକ ଲଗାଇଲେ ଆପଣଙ୍କର ପୂରଣ ହେବ। ତ ମୁଁ ତିନିଟା ଭିଡ଼ିଓକୁ ଯୋଡ଼ିକି ଦେଇଛି, ଯେଉଁଟାକି ଟେଲିପାଥି ସିଷ୍ଟମଟା ରହିଛି। ପ୍ରଥମେ ୱାଟର ରିମେଡ଼ିସ୍ ନିଜ ପାଇଁ କରନ୍ତୁ, ଦ୍ୱିତୀୟରେ କ୍ୟାଣ୍ଡେଲ୍ ମ୍ୟାଜିକ୍ କରନ୍ତୁ ସାଥୀକୁ ଆକର୍ଷଣ କରିବା ପାଇଁ। ତ ଏଇଟା ତ ବ୍ୟାଚଲର୍ ପିଲା, ତାଙ୍କ ଲଭ୍ ମ୍ୟାରେଜ୍ ପାଇଁକା ବି ମାନେ ଶାଶୁ ଶ୍ୱଶୁର କିଏ ବି ରାଜି ହେଉନାହାନ୍ତି, କ୍ୟାଣ୍ଡେଲ୍ ଥେରାପି ବି କରିପାରିବେ, ତାଙ୍କୁ ରାଜି, ସିଏ ରାଜି ହେଇଯାଉଛନ୍ତି ଏଇଭଳି କହିକି। ତ ୟା ପରେ ହେଉଛି ମୁଁ କହୁଛି ଆପଣଙ୍କୁ କ'ଣ ନା ଟେଲିପାଥି। ଆଉ ଗୋଟେ କ'ଣ, ରାତି 2ଟା ପରେ ଆପଣ ଆଲାରାମ୍ ଦେଇକି ଉଠିଯାଆନ୍ତୁ। ଉଠିକି 2 ମିନିଟ୍ ପାଇଁ ହେଉନା କାହିଁକି ବସନ୍ତୁ, ମନକୁ ସ୍ଥିର କରନ୍ତୁ। ସେଇ ଲାଇଫ୍ ପାର୍ଟନର୍, ସେଇ ଲଭର୍ ବା ଆପଣଙ୍କ ସ୍ୱାମୀ, ଯାହା ସହିତ ଆପଣ ମିଶିବାକୁ ଚାହୁଁଛନ୍ତି ବା ସ୍ତ୍ରୀ, ତାକୁ ମନେ ପକାଇକି ଆପଣ ନିଜ ଆତ୍ମାକୁ ଅର୍ଡ଼ର ଦିଅନ୍ତୁ। ମନେକର ଆପଣଙ୍କର ନାଁ ରାଜେଶ, ତ ନିଜେ କହିବେ, ରାଜେଶ, ମୁଁ ତୋତେ ଅର୍ଡ଼ର କରୁଛି, ତୁ ରୀତା ପାଖକୁ ଯା ଆଉ ତାକୁ କହ ଯେ ସିଏ ମୋ ପାଖକୁ ଫେରି ଆସିବ, ସିଏ ମୋତେ ମନେ ପକାଉଛି, ମୁଁ ତାକୁ ବହୁତ ମନେ ପକାଉଛି, ସିଏ ମୋ ପାଖକୁ ଫେରି ଆସିବ, ତାକୁ କହ। ଏଇଭଳି ଆପଣଙ୍କ ଆତ୍ମାକୁ ଅର୍ଡ଼ର ଦେବେ ତା ଆତ୍ମା ପାଖକୁ ଯିବାକୁ। ଦେଖିବେ ସିଏ ଆପଣଙ୍କୁ କିଛି ଦିନ ଭିତରେ, ସବୁଦିନ ଆପଣ କଣ୍ଟିନ୍ୟୁ ଏଇଟା କଲେ 20 ଦିନରୁ 21 ଦିନ ଆପଣଙ୍କର ଟେଲିପାଥି ଯାହାକୁ କୁହନ୍ତି ତା ପାଖରେ ପହଞ୍ଚିବ। ସିଏ ଆପଣଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିବ, ଆପଣଙ୍କୁ ମନେ ପକାଇବ ଏବଂ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବ। ବାସ୍, ମୋର କାମ ଥିଲା ଗାଇଡ଼ କରିବା, ମୁଁ ଆପଣଙ୍କୁ ଗାଇଡ଼ କରିଛି ବନ୍ଧୁମାନେ, ଫ୍ରେଣ୍ଡସ୍ ବା ମୋର ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି। କିନ୍ତୁ ଆପଣଙ୍କ କାମ ହେଉଛି ଆପଣ ଏଇଟାକୁ ନିଜ କାମରେ 100% ବିଶ୍ୱାସ ଦେଇକି ଲଗାଇବେ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ତଳେ ଥିବା ବେଲ୍ ଆଇକନ୍କୁ ବା ଯେଉଁ ଘଣ୍ଟି ଚିହ୍ନଟାକୁ ଟିପନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କୁ ଶୋ କରିବ। ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ।